ଆଗାମୀ ଦିନର ଚଳଚ୍ଚିତ୍ର କଳ୍କି 2898 ADର ପ୍ରଥମ ଲୁକ୍ ସେୟାର କରିଛନ୍ତି ଅମିତାଭ ବଚ୍ଚନ। ସେ ତାଙ୍କର ଏହି ପୋଷ୍ଟକୁ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ପୋଷ୍ଟରେ ସେୟାର କରିଛନ୍ତି। ଅମିତାଭ ବଚ୍ଚନ ସବୁବେଳେ ତାଙ୍କ ଫିଲ୍ମ ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ଅମିତାଭ ବଚ୍ଚନ ଏହି ପୋଷ୍ଟକୁ ସେୟାର କରି ବୈଜୟନ୍ତୀ ମୁଭି ମେକର୍ସକୁ ଶୁଭେଚ୍ଛା ଜଣାଇଛନ୍ତି। ବିଗ୍ ବି ନିଜେ ଏହାକୁ ଚ୍ୟାଲେଞ୍ଜିଂ ରୋଲ ବୋଲି କହିଛନ୍ତି। ବିଗ୍ ବି ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ବୈଜୟନ୍ତୀ ମୁଭିଙ୍କୁ ଧନ୍ୟବାଦ ମୋତେ ଏହି ଚ୍ୟାଲେଞ୍ଜିଂ ଭୂମିକା ଦେଇଥିବାରୁ।" ଅମିତାଭ ବଚ୍ଚନଙ୍କୁ ଏହି ଫିଲ୍ମରେ ଦମଦାର ରୋଲରେ ଦେଖିବାକୁ ମିଳିବ। ଅମିତାଭ ବଚ୍ଚନଙ୍କର ଏହି ଅବତାର ଦେଖିବା ପରେ ଫ୍ୟାନମାନଙ୍କ ଏକ୍ସାଇଟମେଣ୍ଟ ବଢିବାରେ ଲାଗିଛି। ସମସ୍ତଙ୍କ ଆଗ୍ରହ ରହିଛି ଏହି ଫିଲ୍ମର କାହାଣୀ କଣ ହୋଇପାରେ। ଏହି ପୋଷ୍ଟରରେ ଦେଖିବାକୁ ମିଳିଛି, ଅମିତାଭ ବଚ୍ଚନ ମୁଣ୍ଡରେ ପଟି ବାନ୍ଧି ଏକ ଯୋଦ୍ଧା ଭାବରେ ଠିଆ ହୋଇଛନ୍ତି। ତାଙ୍କର ଏହି ଲୁକ୍ ଫ୍ୟାନ୍ସ ମାନଙ୍କୁ ବହୁତ ପସନ୍ଦ ଆସିଛି। ଏ ଫିଲ୍ମକୁ ନାଗ ଅଶ୍ୱିନୀ ଡାଇରେକ୍ଟ କରୁଛନ୍ତି। ଏ ଫିଲ୍ମରେ ପ୍ରଥମ ଥର ପାଇଁ ଦୀପିକା ପାଦୁକୋନ ଏବଂ ପ୍ରଭାସ ଏକା ସାଙ୍ଗରେ ନଜରକୁ ଆସିବେ। ଦୀପିକା ଏବଂ ଅମିତାଭ ପୂର୍ବରୁ 2015ରେ ପିକୋ ଫିଲ୍ମରେ କାମ କରିସାରିଛନ୍ତି। ଏ ଫିଲ୍ମଟି ସୁପର ନ୍ୟାଚୁରାଲ ବ୍ୟାକଗ୍ରାଉଣ୍ଡ ଉପରେ ଆଧାରିତ। Bureau report, Metro TV Odisha.